ଶକ୍ତି ଅର୍ଥାତ୍ ଦୁଷ୍ଟ ଆତ୍ମାମାନେ ଜୀବିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତି। କିନ୍ତୁ ଅନେକ ବାର ଏମିତି କିଛି ହୋଇଥାଏ, ଯଦ୍ୱାରା କି ସେମାନେ ଜୀବିତ ବ୍ୟକ୍ତିଙ୍କ ଆଡ଼କୁ ବି ଆକର୍ଷିତ ହୋଇଥାନ୍ତି। ବାସ୍ତବରେ ଆମେ କରି ବସୁଥିବା କିଛି ଭୁଲ ପାଇଁ ଦୁଷ୍ଟ ଆତ୍ମାମାନେ ଶରୀର ଭିତରକୁ ଚାଲି ଆସନ୍ତି। ଆସନ୍ତୁ ଜାଣିବା କ'ଣ ସେ ସବୁ ଭୁଲ। ପ୍ରଥମରେ, ସଞ୍ଜ ନଇଲେ ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ମହିଳା ଏବଂ ଝିଅମାନେ କେଶକୁ ମୁକୁଳା କରି ରଖିବା ଉଚିତ ନୁହେଁ। ଖାସ୍ କରି ଅମାବାସ୍ୟା ରାତିରେ ତ ବିଲକୁଲ ବି ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ସେମାନଙ୍କ ଆଡ଼କୁ ଆକର୍ଷିତ ହୋଇ ଚାଲି ଆସନ୍ତି। ରାତିରେ ତୀବ୍ର ସୁଗନ୍ଧଯୁକ୍ତ ଅତର ବା ସେଣ୍ଟ ଭୁଲରେ ବି ଲଗାନ୍ତୁ ନାହିଁ, କାରଣ ତୀବ୍ର ବାସ୍ନାରେ ନକାରାତ୍ମକ ଶକ୍ତି ଟାଣି ହୋଇ ଆସନ୍ତି। ଏଥିପାଇଁ ତନ୍ତ୍ରମନ୍ତ୍ରରେ କଡ଼ା ବାସ୍ନାଯୁକ୍ତ ଅତର ଅଧିକ ପ୍ରୟୋଗ କରାଯାଇଥାଏ। ତୃତୀୟରେ, ଦାହ ସଂସ୍କାର କରିବା ପରେ ପଛକୁ ବୁଲି ଚାହିଁବା ଉଚିତ ନୁହେଁ, କାରଣ ପଛକୁ ବୁଲି ଚାହିଁଲେ ଉକ୍ତ ଆତ୍ମା ଆପଣଙ୍କ ସହିତ ଆସିଯାଇଥାଏ। ଆପଣଙ୍କୁ ଏଠି କହିବାକୁ ହେବ ଯେ ତାଙ୍କୁ ଏବେ ସମସ୍ତେ ଭୁଲି ଯାଇଛନ୍ତି ଏବଂ ସେ ବି ନିଜ ଦୁନିଆକୁ ଚାଲିଯିବା ଉଚିତ। ଚତୁର୍ଥରେ, ଗର୍ଭବତୀ ସ୍ତ୍ରୀଙ୍କ ଆଡ଼କୁ ନକାରାତ୍ମକ ଶକ୍ତି ବେଶୀ ଆକର୍ଷିତ ହୋଇଥାନ୍ତି। ଏମିତି କୁହାଯାଏ କି ନୂଆ ଶରୀର ପାଇବା ପାଇଁ ସେମାନେ ଗର୍ଭବତୀଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଏଥିପାଇଁ ରାତି 10ଟା ପରେ ଗର୍ଭବତୀ ମହିଳାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।